ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସାଙ୍ଗମାନେ? ମୁଁ ତ ବହୁତ ଭଲ ଅଛି। ତ ସାଙ୍ଗମାନେ, ଇଏ ହେଉଛି ସେଓ। ପୁଅ ଏବେ ସ୍କୁଲରୁ ଚାଲି ଆସିଲା। ତ ପୁଅ ଏବେ 4ଟା ବାଜିଲାଣି, ସ୍କୁଲରୁ ଚାଲି ଆସିଲା। ଭାଇ ଭଉଣୀ ଏଠି ବସି ଖେଳୁଛନ୍ତି। ତାଙ୍କ ପାଇଁ ଯାଉଛି ଟିକେ ସେଓ ଜୁସ୍ କରିଦେବି। ତ ଏଇଠି ଅଛି ସେଓ, ଯାଉଛି ତାକୁ ଏବେ କାଟିଦେବା ପରିଷ୍କାର କି ଚୋପା ଛଡ଼େଇକି। ତ ସାଙ୍ଗମାନେ, ସେଓ ତକ ଚୋପା ଛଡ଼େଇଦେଲି ଏଇଭଳି ଭାବେ। କେତେ ଚୋପା ବାହାରିଛନ୍ତି ସାଙ୍ଗମାନେ, ଦେଖିପାରୁଛନ୍ତି ନା? ତ ଚୋପା ଲଗାରେ ଚୋପାଟା ରହିକି ଲଗେଇକି ଯେଉଁ କରିବା ଆମେ ସେଓ ଜୁସ୍, ସେଟା ବାଗ ଲାଗିବନି, ପାଟିକି ଖଦଡ଼ା ଖଦଡ଼ା ଟାଇପ୍ର ଲାଗିବ, ବାଗ ଲାଗିବନି। ତ ପରିଷ୍କାର କି ଚୋପାଟାକୁ ଛଡ଼େଇ ଦେଇଛି। ଏବେ ଚାଲନ୍ତୁ ସେଓ ଜୁସ୍ କରିବା ଆଉ ପିଲାମାନଙ୍କୁ ଦେବା। ତ ସାଙ୍ଗମାନେ, ସେଓ ଜୁସ୍ ଏବେ ସରିଗଲା, କପ୍ରୁ ଏବେ ଢାଳି ଦେଇଛି। ଏବେ ଏଇଟା ହେଲା ପୁଅର, ଏଇଟା ହେଲା ମୋ ଝିଅର। ଝିଅ ତ ଅଳ୍ପ ଟିକେ ପିଏ। ତ ଦୁଇ ଜଣଙ୍କ ପାଇଁ ଗ୍ଲାସ୍ ରେଡ଼ି କରିଦେଲି। ତ ଝିଅକୁ ଆଉ ଟିକେ ଦେଇଦେବା, ତାର ଅଳ୍ପ ଟିକେ ହେଇଗଲେ ହେଇଯିବ। ତ ଦୁଇ ଜଣ ପାଇଁ ରେଡ଼ି କରିଦେଲି। ତ ପିଲାମାନେ, ପିଇଦିଅ ସେଓ ଜୁସ୍। ତ ପିଲାମାନେ ଏବେ ପିଉଛନ୍ତି। ପିଲାମାନେ, କେମିତି ଲାଗିଲା? ଟେଷ୍ଟି ନା ନାହିଁ? କେମିତି ଲାଗୁଛି? ଟେଷ୍ଟି ତ? ହଉ, ଏମିତି ସବୁବେଳେ ବନେଇବା। ହଉ। ତ ପିଲାମାନେ ମୋର ଖାଇକି ତ ତାଙ୍କୁ ପୁରା ଟେଷ୍ଟି ଲାଗିଲା, ଭଲ ଲାଗୁଛି କହୁଛନ୍ତି। ତ ସାଙ୍ଗମାନେ, ଏଇଥିରେ ମୁଁ କ'ଣ କ'ଣ ପକେଇଛି କହିଦେଉଛି। ସେଥିରେ ପକେଇଛି ଟିକେ ଲୁଣ ଆଉ 2 ଚାମଚ ଚିନି। ସେଓକୁ ତ କାଟି ଦେଇଥିଲି ଚୋପା ଲଗା କରି। ତ ସାଙ୍ଗମାନେ, ଅମୁଲ ବି ପକେଇଛି, ଯେହେତୁ ପିଲାମାନଙ୍କୁ ଟିକେ ଟେଷ୍ଟି ଲାଗିବ, ଖାଇବା ପାଇଁ ଭଲ ଲାଗିବ। ତ ଅମୁଲ ଟିକେ ପକେଇଛି। ଏମିତି ପକେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଇକି ଏବେ ପିଇଦେଲେ ପିଲାମାନେ। ତ ଟେଷ୍ଟି ତ ଲାଗୁଛି କହୁଛନ୍ତି। ତ ଏଇଠି ଥୁଆ ହେଇଛି କୋରା, ସିଏ ଗୋଟେ ଇଏ ଗୋଟେ ଖାଇଦେଲା। ଦୁଇ ଜଣ ଯାକ ଦାଣ୍ଡକୁ ପଳେଇଲେ ବୁଲିବା ପାଇଁ। ତ ଗ୍ଲାସ୍ ବି ଫିନିଶ୍ ଦୁଇ ଜଣଙ୍କର, ପିଇ ଦେଇଛନ୍ତି ସବୁ। ମୋ ପାଇଁ ବି ଟିକେ ଛାଡ଼ିକି ଯାଇଛି, ପୁଅ ଛାଡ଼ିକି ଟିକେ ଯାଇଛି, ଝିଅର ଗ୍ଲାସ୍ ଫିନିଶ୍। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।